ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଗୋଟିଏ କୋର୍ଟରେ ଜଗବନ୍ଧୁଙ୍କୁ ଉପସ୍ଥାପନ କରାଯାଇଛି, ପ୍ରଡ୍ୟୁସ୍ କରାଯାଇଛି କୋର୍ଟରେ, ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଉଛି। ଆଉ ଏପଟେ ଇଡି କାର୍ଯ୍ୟାଳୟରୁ ବାହାରିଛନ୍ତି, 7 ଦିନ ପାଇଁ ରିମାଣ୍ଡରେ ତାଙ୍କୁ ନିଆଯାଇଥିଲା, ପଚରା ଉଚରା କରାଯାଇଛି। ଆଉ ପୁଣି ଥରେ କୋର୍ଟରେ ତାଙ୍କୁ ଉପସ୍ଥାପନ କରାଯାଇ ଆଉ ଥରେ ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ରିମାଣ୍ଡ ଆବେଦନ କରିବ ଇଡି। ଆଉ ଅର୍ଚ୍ଚନାଙ୍କୁ ଆଉ କିଛି ଦିନ ନିଜ ହେଫାଜତ ରଖି ପଚରା ଉଚରା କରି ଆର୍ଥିକ ଅନିୟମିତତାର, ଆର୍ଥିକ କାରବାରର ଖୋଳତାଡ଼ କରିବା ପାଇଁ ଇଡି ଅଧିକାରୀ ଚେଷ୍ଟା କରିବେ। ଆଉ ପୂର୍ବଥର ବା 7 ଦିନିଆ ରିମାଣ୍ଡ ଭିତରେ ଅର୍ଚ୍ଚନା ଯେହେତୁ ବିଶେଷ ସହଯୋଗ କରିନାହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନଙ୍କୁ, ତେଣୁ ଦ୍ୱିତୀୟ ରିମାଣ୍ଡର ଆବଶ୍ୟକତା ପଡ଼ୁଛି। ଆଉ ସେପଟେ ଜଗବନ୍ଧୁଙ୍କୁ ମଧ୍ୟ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଯେହେତୁ ରିମାଣ୍ଡରେ ନିଆଯାଉଛି, ତେଣୁ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହିଛି। ଏ ଭିତରେ ଆହୁରି ଗୋଟେ ପ୍ରଶ୍ନ ଆସୁଛି ଯେ ଏମାନଙ୍କର ଆଉ ଜଣେ ଯିଏ ପାର୍ଟନର ଥିଲେ ଖଗେଶ୍ୱର ପାତ୍ର, ତାଙ୍କୁ ବି ରିମାଣ୍ଡରେ ଆଣିବ କି ଇଡି, ବା ତିନି ଜଣଙ୍କୁ ଏକାଠି ପଚରାଉଚରା କରାଯିବ କି? କାରଣ ପୂର୍ବରୁ ଖଗେଶ୍ୱରଙ୍କୁ ଇଡି ନେଇ ପଚରାଉଚରା କରିଛି, ରିମାଣ୍ଡରେ ନେଇଥିଲା। ଆଉ ଏବେ ଅର୍ଚ୍ଚନାଙ୍କୁ ଦ୍ୱିତୀୟ ଥର ପାଇଁ, ଜଗବନ୍ଧୁଙ୍କୁ ପ୍ରଥମ ଥର ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ। ହୁଏତ ଖଗେଶ୍ୱର ପାତ୍ରଙ୍କ ପାଳି ମଧ୍ୟ ପଡ଼ିପାରେ ବା ତିନି ଜଣଙ୍କୁ ଏକାଠି ବସେଇ, ମୁହାଁମୁହିଁ ବସେଇ ଜେରା କରାଯାଇପାରେ, ଆଉ କିଛି ସତ ବାହାର କରିବା ପାଇଁ ଚେଷ୍ଟା କରାଯାଇପାରେ। ଏପଟେ ଭୁବନେଶ୍ୱର କୋର୍ଟ ଆଗରେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହେଇକି ଅଛନ୍ତି। ଲୋକନାଥ, କେତେ ଦିନ ପାଇଁ ଜଗବନ୍ଧୁଙ୍କୁ ରିମାଣ୍ଡ ଆବେଦନ କରାଯାଉଛି ଆଉ କ'ଣ ଅପଡେଟ୍ ଆସୁଛି କୋର୍ଟ ଭିତରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ସୂଚନା ଆସିଛି, 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ଇଡି। ଜଗବନ୍ଧୁଙ୍କୁ 15 ଦିନରେ ରିମାଣ୍ଡ ପାଇଁ ଆବେଦନ କରିସାରିଛି। ବାକି ରହିଲା ହିୟରିଂ କଥା, କିଛି ସମୟ ମଧ୍ୟରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ଦିନର ରିମାଣ୍ଡ ଇଡିକୁ ମିଳିଛି ଜଗବନ୍ଧୁଙ୍କୁ ନେବା ପାଇଁ, ନା ରିମାଣ୍ଡ ଖାରଜ ହେଉଛି। ଏ ସମ୍ପର୍କିତ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, 15 ଦିନ ପାଇଁ ରିମାଣ୍ଡର ଆବେଦନ କରିଛି ଇଡି। ତେଣୁ ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ମଧ୍ୟ ଆସିକି କୋର୍ଟ ପରିସରରେ ପହଞ୍ଚିବେ, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବ ଇଡି। ଆଉ ଯେଉଁ କଥା ଉଠୁଛି, ପୁଣି ହୁଏତ ଅର୍ଚ୍ଚନାକୁ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇପାରେ, ହୁଏତ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। କାରଣ ଯେଉଁ ଆଗରୁ ଯେଉଁମାନଙ୍କୁ ଜେରା କରିଛି, ଯେଉଁମାନଙ୍କୁ ସମନ ଜାରି ହେଇଥିଲା, ଯେଉଁମାନେ ଆସିକରି ହାଜର ହେଇଥିଲେ, ସେମାନଙ୍କଠୁ ମିଳିଥିବା ତଥ୍ୟ ଅନୁସାରେ ଉଭୟଙ୍କୁ ସାମ୍ନାସାମ୍ନି ରଖିକି ଜେରା କରାଯାଇପାରେ। ଆଉ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ୟାଙ୍କର ସହଯୋଗୀ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହଯୋଗୀ ଯେଉଁମାନେ, ଖଗେଶ୍ୱରକୁ ପୁଣି ଥରେ ଇଡି ରିମାଣ୍ଡରେ ନେବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ କିମ୍ବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପୁଣି ଥରେ ଇଡି ସମନ କରିବ କି, ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହେବେ କି? କାରଣ ଆଗରୁ ମଧ୍ୟ ଇଡି ସମନ ଜାରି କରିଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ଆସିନାହାନ୍ତି। କାରଣ ଏସବୁ ଯେଉଁ ଏଇ ଯେଉଁ ଦୁଇ ତିନି ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଆଉ କୋଉଭଳି ଭାବରେ ଡିଲ୍ ଚାଲୁଥିଲା, ଜଣେ ଜଣଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି, କିଏ କାହାକୁ ଚିହ୍ନିଛି, କିଏ କାହାକୁ ଚିହ୍ନିନି, ସେ ସମ୍ପୃକ୍ତରେ ଯେତେବେଳେ ସାମ୍ନାସାମ୍ନି ଜେରା ହେବେ ତାହା ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ। କିନ୍ତୁ ଇଡିକୁ କେତେ ମାତ୍ରାରେ ସହଯୋଗ କରିଛନ୍ତି ଅର୍ଚ୍ଚନା, ସହଯୋଗ କରିଛନ୍ତି ନା କରିନାହାନ୍ତି, ଇଡି ଯାହା ତଥ୍ୟ ଚାହୁଁଥିଲା ଅର୍ଚ୍ଚନା ସେଇ ତଥ୍ୟ ଦେଇଛନ୍ତି ନା ନାହିଁ, ସେ ସମ୍ପୃକ୍ତରେ ଯେତେବେଳେ ଇଡିଙ୍କ ଓକିଲ ଆବେଦନ କରିବେ ପରବର୍ତ୍ତୀ ରିମାଣ୍ଡ ପାଇଁ ଅର୍ଚ୍ଚନାଙ୍କୁ ନେବା ପାଇଁ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଯେତେବେଳେ ହିୟରିଂ ଆସିବ ଜଣାପଡ଼ିଯିବ ଯେ କେତେ ଦିନ ରିମାଣ୍ଡକୁ ମଞ୍ଜୁରୀ ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଉଭୟଙ୍କୁ ଆଜି ରିମାଣ୍ଡରେ ପୁଣି ଥରେ ପ୍ରଥମ ପର୍ଯ୍ୟାୟରେ ଯଦି ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଉଛି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଅର୍ଚ୍ଚନାଙ୍କୁ ପୁଣି ରିମାଣ୍ଡରେ ନେଉଛି ଇଡି, ମୁହାଁମୁହିଁ ଜେରା କରିବ କି କେମିତି ସାମ୍ରାଜ୍ୟ ଚଳେଇଥିଲେ, ଏତେ କମ୍ ଦିନରେ ଏତେ ଟଙ୍କା ଆଣିଲେ କୋଉଠୁ, ଯେଉଁ ଘର ଲକ୍ଜରିୟସ୍ କାର୍, ଏତେ ଆଲିସାନ ଘର, ଆଲିସାନ ଇଣ୍ଟେରିୟର, ଏତେ ଟଙ୍କା ଆସିଲା କୋଉଠୁ, କିଏ ଦଉଥିଲେ ଏମାନଙ୍କୁ ଏତେ ଟଙ୍କା? ଯେଉଁଭଳି ଭାବରେ ଅର୍ଚ୍ଚନା ପ୍ରଥମ ଥର ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଦେଇଥିଲେ ଯେ ପଣସ ଖାଉଛି କିଏ କିନ୍ତୁ ଅଠା ବଳା ଯାଉଛି ମୋ ମୁଣ୍ଡରେ, ସେ ନେଇ କିଛି ଇଡିକୁ ତଥ୍ୟ ଦେଇଛନ୍ତି କି? ଯେଉଁ ବଡ଼ ବଡ଼ିଆଙ୍କ କଥା ଉଠୁଥିଲା, ଯେଉଁ ବଡ଼ ବଡ଼ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଇଡି ଅର୍ଚ୍ଚନାଙ୍କ ଠାରୁ କିଛି ତଥ୍ୟ ପାଇଛି କି? ଏସବୁର ଯେଉଁ ଯଦି ତଥ୍ୟ ଯେତେବେଳେ ଦାଖଲ ହେବ କୋର୍ଟରେ, ଆଉ କିଛି ଆଉ ପରବର୍ତ୍ତୀ ରିମାଣ୍ଡ ପାଇଁ ହୁଏତ ଆବେଦନ କରାଯିବ ଯେ କେତେ ମାତ୍ରାରେ ତଥ୍ୟ ଦେଇଛନ୍ତି, ଇଡି ଯେତିକି ତଥ୍ୟ ଚାହୁଁଥିଲା ଅର୍ଚ୍ଚନାଙ୍କଠୁ ସେତିକି ତଥ୍ୟ ପାଇଛି ନା ନାହିଁ, ନା ଆଉ କିଛି ତଥ୍ୟ ଦରକାର ଅଛି ଯାହା ଅର୍ଚ୍ଚନା ସହଯୋଗ କରିନାହାନ୍ତି, ସେଇ ଆଧାରରେ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆବେଦନ କରିବ। ଜଗବନ୍ଧୁଙ୍କୁ ନେଇକି ଜଗବନ୍ଧୁଙ୍କୁ ରିମାଣ୍ଡ ଆବେଦନ ସରିଯାଇଛି, 15 ଦିନର ରିମାଣ୍ଡ ଆବେଦନ କରିସାରିଛି, କେତେ ଦିନର ରିମାଣ୍ଡକୁ ମଞ୍ଜୁରୀ ମିଳିଛି, ଯେତେବେଳେ ଜଗବନ୍ଧୁକୁ ଯଦି ରିମାଣ୍ଡରେ ନେଉଛି, କେମିତି ଏଇ ସାମ୍ରାଜ୍ୟ ଚାଲିଥିଲା, କେମିତି ଟଙ୍କା ଆସୁଥିଲା, କିଏ କିଏ ଟଙ୍କା ଦଉଥିଲେ, ଏମିତି କ'ଣ ସୋର୍ସ ଅଫ୍ ଇନକମ୍ ଥିଲା ଯାହା ଆଧାରରେ ଏମିତି କୋଟି କୋଟି ଟଙ୍କା ର ଇନକମ୍ କଲେ? ଏତେ ଅଳ୍ପ ଦିନରେ କୋଟି କୋଟି ଟଙ୍କା ଆସିଲା କୋଉଠି ତାଙ୍କ ପାଖକୁ? ଏତେ ଆଲିସାନ ଜୀବନଯାପନ କରିବା ପାଇଁ ଏତେ ଟଙ୍କା ଆଣିଲେ କୋଉଠୁ? କେଉଁ କେଉଁମାନେ ଏଇ ଯୋଉ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଏଇ ସ୍ୱାମୀ ସ୍ତ୍ରୀଙ୍କୁ କେଉଁ କେଉଁମାନେ ଟଙ୍କା ଦେଇଛନ୍ତି କି? ଯେଉଁଭଳି ଭାବରେ ଗାଡ଼ି ଚଢ଼ୁଥିଲେ ସେମାନେ, ଯେଉଁଭଳି ଘରରେ ରହୁଥିଲେ, ଏତେ ଟଙ୍କା ଏତେ ଅଳ୍ପ ସମୟରେ ଅର୍ଜନ କଲେ କେମିତି, ତାହାର ଏବେ ଖିଅ କରୁଛି ଇଡି। କାରଣ ଏଇସବୁ ଯେତେବେଳେ ଏଇସବୁ ଲିଙ୍କ ସାମ୍ନାକୁ ଆସିବ, କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ତାହେଲେ ଅନେକ ଲୋକଙ୍କ କଥା ସାମ୍ନାକୁ ଆସିବ। କିନ୍ତୁ କେତେ ମାତ୍ରାରେ ସହଯୋଗ କରିଛନ୍ତି ଇଡିକୁ ଅର୍ଚ୍ଚନା, ତାହା ଏବେ ବି ପ୍ରଶ୍ନ ଘେରରେ ଅଛି। କାରଣ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ବୟାନ ଆସିଥିଲା, ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ବୟାନ ଆସିଥିଲା, ସେଇଭଳି ଭାବରେ ଯେତେବେଳେ ଅର୍ଚ୍ଚନା କିଛି ତଥ୍ୟ ରଖିଛନ୍ତି କି ଇଡି ସାମ୍ନାରେ, କହୁଥିଲେ ମୋତେ 30 ମିନିଟ୍ ସମୟ ଦରକାର, 30 ମିନିଟ୍ ଭିତରେ ମୁଁ ଇଡିକୁ ସମସ୍ତ ତଥ୍ୟ ଦେଇଦେବି, ମୁଁ କହିଥିଲେ ରାଜ୍ୟ ପରିବର୍ତ୍ତନ ହେଇଯିବ। କିନ୍ତୁ 7 ଦିନ ହେଇଗଲା, କେତେ ତଥ୍ୟ ମିଳିଛି, କେତେ ତଥ୍ୟ ଦେଇଛନ୍ତି, ତାହା ତ ଇଡି ଯେତେବେଳେ କୋର୍ଟରେ ଦାଖଲ କରିବ କିମ୍ବା ଇଡି ଯେତେବେଳେ ଇଡି ପକ୍ଷରୁ ଯଦି କିଛି ସୂଚନା ମିଳିଲା, ତାହା ତ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ଯାହା ଅନୁମାନ କରାଯାଉଛି କିମ୍ବା ଯାହା ଭିତର ଯୋଉ ଯାହା ଭିତରୁ ସୂଚନା ମିଳୁଛି, ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ଦେଇନାହାନ୍ତି ଅର୍ଚ୍ଚନା। କୋଉଠି ନା କୋଉଠି ଯୋଉଭଳି ଭାବରେ ବୟାନ ଦେଇଥିଲେ।
ଓକେ ଲୋକନାଥ, ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଏ ପ୍ରସଙ୍ଗରେ ଆମେ ଫେରୁଛୁ, ଆଉ କିଛି ଅଧିକ ତଥ୍ୟ ନେବା।